ପୁରୁଣା ଫଳକ ପଡ଼ି ଛାତ୍ର ମୃତ୍ୟୁ ଘଟଣାରେ ବ୍ଲକ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ବିରୋଧ ପରେ ବିଜେପିର ଏତଲା। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କବିସୂର୍ଯ୍ୟନଗର ଥାନା ବାଲିଛାଇ ଫାଣ୍ଡି ବାଲିଛାଇ ଗ୍ରାମରେ ଗ୍ରାମର ଅଙ୍ଗନବାଡି ଖେଳ ପଡ଼ିଆକୁ ଖେଳିବାକୁ ଯାଇଥିବା ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରର ପୁରୁଣା ଏମ୍ଜିଏନ୍ଆର୍ଜିଏସ୍ ଫଳକ ପଡ଼ି ମୃତ୍ୟୁ ହୋଇଥିଲା। ମୃତ ଛାତ୍ର ଜଣକ ହେଲେ ବଡ଼ଦାଣ୍ଡ ସାହିର ଅଶୋକ ସାହୁଙ୍କର ପୁଅ ଭାବଗ୍ରାହୀ ସାହୁ। ତେବେ ଭାବଗ୍ରାହୀଙ୍କର ମୃତ୍ୟୁକୁ ଆଜିକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଘଟଣା ନେଇ ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଆଜି ଘୁମୁସର ଜିଲ୍ଲା ବିଜେପି ଉପସଭାପତି ପ୍ରଭାକର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ଦୀପକ ପ୍ରଧାନଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ମୃତ ଛାତ୍ରଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଦୁର୍ଘଟଣା ସ୍ଥାନ ବୁଲି ଦେଖିଥିଲେ।
ବହୁତ ନିମ୍ନମାନର କାମ ହେଇଛି, ଯେଉଁଥିପାଇଁ ରିଏଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦାୟୀ। ଏ ଫଳକକୁ ବାରମ୍ବାର ବ୍ୟବହାର କରିବା ଏବଂ ବହୁତ ଦିନର ଯେଉଁଟା ଖରାପ ଫଳକଟାକୁ ଏଇଠି ବିନିଯୋଗ କରାହେଇଥିଲା କାମର ବିଲ୍ ଉଠାଇବା ପାଇଁ। ଆମେ ଏଇଠି ସମସ୍ତେ ଜାଣିଛୁ ଯେ ବହୁତ ହଜାର ହଜାର ଫଳକ ଏଇ ପଞ୍ଚାୟତରେ ବା ବ୍ଲକରେ ହେଇଛି। ଏଇ ଯେଉଁ ଫଳକର ନିମ୍ନମାନର କାମ ଯୋଗୁଁ ଆଜି ଗୋଟେ ଆମର ଭାଇ ଜଣେ, ସାନ ଭାଇ ଜଣେ ମୃତ୍ୟୁବରଣ କଲେ। ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ଏମିତି ଆଉ କୌଣସି ପ୍ରକାର ଦୁର୍ଘଟଣା ନ ହେଉ। ଯେଉଁଠି କହିବାକୁ ଗଲେ ଦିଅଁ ଖାଇକି ଖଟୁଳି ଖାଇବାର ଆମେ ଶୁଣିଥିଲୁ, କିନ୍ତୁ ଏଇଠି ଆମେ ପରିଲକ୍ଷିତ କରୁଛୁ ଦିଅଁ ଖାଇକି ଖଟୁଳି ଖାଇକି ଯେଉଁ ଧୂପକାଠିର କାଠି ଯେଉଁ ଥାଉଛି, ବାଉଁଶ କାଠି, ସେଇଟା ମଧ୍ୟ ଖାଇସାରିଲେଣି। କିନ୍ତୁ ଆଜି ଆମେ ଆହୁରି ବି ଦେଖିପାରିଲୁ ଯେ ଯେଉଁ ଫଳକ ପାଇଁ ଆସୁଛି 4200 ବା 4500 ଟଙ୍କା, ସେଇଥିରେ ମଧ୍ୟ 2500 3000 ଟଙ୍କା ପାଖାପାଖି ହରିଲୁଟ କରିକି ଖାଇକି କେବଳ ନାଁକୁ ମାତ୍ର ଗୋଟେ ସିମେଣ୍ଟ 100 ଟଙ୍କାର, 400 ଟଙ୍କାର ଇଟା ଏବଂ 600 ଟଙ୍କା କି 800 ଟଙ୍କାର ମଜୁରୀ ଲଗାଇକି ଗୋଟେ ପାଖାପାଖି 3000 ଟଙ୍କା ଏଇଥିରୁ ମଧ୍ୟ ହରିଲୁଟ କରୁଛନ୍ତି।
ଏହା ସହ ନିମ୍ନମାନର ଫଳକ ନିର୍ମାଣ ଯୋଗୁଁ ଏହିଭଳି ଘଟଣା ଘଟୁଥିବା ନେଇ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି।
ଗୋଟେ ଅଙ୍ଗନବାଡ଼ି ଗୃହ ହେଉଛି, ଏଠି ଗୋଟେ ଫଳକ ଲାଗିଥିଲା। ଅଙ୍ଗନବାଡ଼ି ଗୃହ ତ ସରିନି, ଫଳକ ଭାଙ୍ଗିଗଲା। କିନ୍ତୁ ଗୋଟେ ଦୁଃଖର ବିଷୟ, ଗୋଟେ 13 ବର୍ଷର ଗୋଟେ ନିରୀହ ଶିଶୁର ଆଜି ଜୀବନ ଚାଲିଯାଇଛି। ଆଜି ପୀଡ଼ିତା ଘରକୁ ଯାଇଥିଲୁ ଆମେ। ପୀଡ଼ିତା ଘରେ ବହୁତ ଦୁଃଖ ଆଉ କାନ୍ଦରେ ପୁରା ଆଜି ଭାସି ଯାଉଛନ୍ତି ସେମାନେ, ଉଜୁଡ଼ି ଯାଇଛନ୍ତି। ଆଜି ପ୍ରତ୍ୟେକ ଗ୍ରାମରେ ହରିଲୁଟ କରି ଚାଲିଛନ୍ତି। ଦେଖନ୍ତୁ, କାମ ସରିନି କିନ୍ତୁ ଫଳକ ପଡ଼ିଗଲାଣି। ଏ ଫଳକ ମୁଁ ଶୁଣିବାକୁ ପାଉଁଛି ଚାରି ଚାରି ଥର ହେଲାଣି ଫଳକଟି। ଫଳକଟି ପୁରା ନିମ୍ନ ନିମ୍ନ କାମରେ ହେଇଛି। ଯଦି ଫଳକଟି ନିମ୍ନ କାମରେ ହେଇଛି, ଅଙ୍ଗନବାଡ଼ି ଗୃହଟି କେମିତି ହେଇନଥିବ? ବ୍ଲକର ବିଡ଼ିଓ, ଆସିଷ୍ଟାଣ୍ଟ ଏବଂ ଜେଇ ଏମାନଙ୍କୁ ଆମେ ଘୋର ନିନ୍ଦିତ କରୁଛୁ। ପୁଅ ଯେଉଁ ଆଜି ମରିଯାଇଛନ୍ତି, ତାଙ୍କର କ୍ଷତିପୂରଣ ଆମେ ଦାବି କରୁଛୁ। କମ୍ ସେ କମ୍ 10 ଲକ୍ଷ ଟଙ୍କାର ଆମେ ଦାବି ଉପସ୍ଥାପନ କରୁ ସରକାରଙ୍କ ସାମ୍ନାରେ। ଆଉ ସେ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏବଂ ଏମିତି ଜିନିଷ କେଉଁ ପଞ୍ଚାୟତରେ ବି ନ ଘଟୁ।
ଏହି ଦୁର୍ଘଟଣା ପଛରେ ବ୍ଲକ ବିଭାଗୀୟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ହାତ ରହିଥିବାରୁ ଏମାନଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମୃତ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛି ବିଜେପି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।